କଟକ ତଥା ଆଖପାଖ ଜିଲ୍ଲାର ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ। 24 ଘଣ୍ଟିଆ ଆଲର୍ଟ ମୁଡରେ ରହିଛି ଅଗ୍ନିଶମ ବାହିନୀ। ଅତ୍ୟାଧୁନିକ ଯନ୍ତ୍ରାଂଶ ସହିତ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଆଜି କଟକ ବକ୍ସିବଜାର ଫାୟାର ଅଫିସ ପରିସରରେ ବନ୍ୟା ମୁକାବିଲା ଏବଂ ରେସ୍କ୍ୟୁ ଅପରେସନ ବ୍ୟବହାର ହେବାକୁ ଥିବା ସାମଗ୍ରୀକୁ ପ୍ରଦର୍ଶିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖିକି ଅଗ୍ନିଶମ ବିଭାଗର ବ୍ୟାପକ ପ୍ରସ୍ତୁତି। ଆମେ ଅଛୁ ଏବେ ବକ୍ସିବଜାର ଫାୟାର ଷ୍ଟେସନ ପାଖରେ। ମୁଁ ସିଧାସଳଖ ମୋ ସହଯୋଗୀ ଆଲୋକକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଯେହେତୁ ବନ୍ୟା ପରିସ୍ଥିତି ରାଜ୍ୟରେ ଉପୁଜିଛି, ତେବେ ସେ ନେଇ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ବା ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ତାଙ୍କର ବନ୍ୟା ମୁକାବିଲା ପାଇଁ ଯେଉଁ ଯେଉଁ ସରଞ୍ଜାମ ଦରକାର, ସେ ସରଞ୍ଜାମ ମଧ୍ୟ ମହଜୁଦ ରଖୁଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଯେଉଁ ବନ୍ୟା ସ୍ଥିତି ମୁକାବିଲା କରିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ସବୁ ଇକ୍ୱିପମେଣ୍ଟ ମଧ୍ୟ ଗୋଟେ ସ୍ଥାନରେ ରଖାଯାଇଛି। ଯେତେବେଳେ କୌଣସି ପରିସ୍ଥିତି ଉପୁଜେ, କିଭଳି ତୁରନ୍ତ ସେଇ ଜାଗାରେ ପହଞ୍ଚି ଲୋକଙ୍କୁ ରେସ୍କ୍ୟୁ କରିବେ ବା ଉଦ୍ଧାର କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଶିକ୍ଷଣ ମଧ୍ୟ ସେମାନଙ୍କୁ ଦିଆଯାଇଛି। ଏଥରକ ଆପଣ ଯଦି କହିପାରିବା, ଯଦି ଆମେ କହିପାରିବା ସ୍କୁବା ଡ୍ରାଇଭିଂ କଥା କହିବା, ନହେଲେ ଏଇ କଥା ଯଦି କହିବା, ଗଛ କାଟିବା କଥା ଯଦି କଟର କଥା କହିବା ବା କଂକ୍ରିଟ କଟର କଥା କହିବା, ଆନିମଲ ରେସ୍କ୍ୟୁ କଥା କହିବା ବା ଟର୍ଚ୍ଚ ଲାଇଟ୍, ରସି ଆଉ ବୋଟ୍, ଏ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ପ୍ରସ୍ତୁତ ହୋଇ ରହିଛି। ସିଧାସଳଖ ଆମେ ପଚାରି ବୁଝିବା। ଆମ ସହିତ ଫାୟାର ଅଫିସର ଅଛନ୍ତି ସଞ୍ଜୀବ ବେହେରା। କ'ଣ କହିବେ ସାର୍, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି? ଯେହେତୁ ରାଜ୍ୟର ବିଭିନ୍ନ ଜାଗାରେ ଏବେ ବନ୍ୟା ପରିସ୍ଥିତି ଉପୁଜିଛି, କଟକରେ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ତ କେମିତି ରହିଛି ସମ୍ପୂର୍ଣ୍ଣ?
ଦେଖନ୍ତୁ, ହୀରାକୁଦରେ 20ରୁ 21ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ଯେହେତୁ ଆମର କଟକ ଜିଲ୍ଲାରେ ମହାନଦୀ ସହିତ କାଠଯୋଡ଼ି, ଦେବୀ, କୁଆଖାଇ, ତା ସହିତ ଏପଟେ ବିରୂପା, ଲୁଣା, ଚିତ୍ରୋତ୍ପଳା ପରି ନଦୀ ଗୁଡ଼ାକର ଜଳସ୍ତର ବୃଦ୍ଧି ପାଇବା ଫଳରେ ବନ୍ୟା ପରିସ୍ଥିତି ଉପୁଜିଛି। ତେଣୁ ଯଦି ସେମିତି କିଛି ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ଆମେ ତାକୁ ମୁକାବିଲା କରିବା ପାଇଁ ଆମର କଟକ ସର୍କଲ ଫାୟାର ଷ୍ଟେସନକୁ ଆଲର୍ଟ କରିଦେଇଛୁ। ସବୁ ଫାୟାର ଷ୍ଟେସନରେ ଏଇଭଳି ସବୁ ମଡର୍ଣ୍ଣ ଇକ୍ୱିପମେଣ୍ଟ, ରେସ୍କ୍ୟୁ ଇକ୍ୱିପମେଣ୍ଟ ସହିତ ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ଦେଖୁଛନ୍ତି, ରେସ୍କ୍ୟୁ ଇକ୍ୱିପମେଣ୍ଟରେ ଆମର ଇନଫ୍ଲାଟେବୁଲ ରବର ବୋଟ୍ ସହିତ ଏଠି ରହିଲା power saw, concrete cutter, hydraulic rescue gear, life buoy, life jacket, ରସି, ଆମର ଲାଇଫ୍ ଲାଇନ୍ ଯୋଉଟା ରହିଲା, stretcher, scuba set, under water ଆମର ସେଟ୍ ସହିତ under water searching camera, animal catcher, OBM ଦେଖୁଛନ୍ତି, ସବୁ ପ୍ରକାର ରେସ୍କ୍ୟୁ ଇକ୍ୱିପମେଣ୍ଟ ସହିତ ଷ୍ଟାଫ୍ ମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ତ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଗଛ ଭାଙ୍ଗିଯାଏ ବା କଂକ୍ରିଟ କଟର ଯୋଉଟା ଗଛ ଭାଙ୍ଗିବା କଥା କହିବା, ଘର ଯଦି ଭୁଶୁଡ଼ି ପଡ଼େ, ଗୋଟେ କଂକ୍ରିଟ କଟର ମଧ୍ୟ ଏଥରକ ଆପଣ ଆଣିଛନ୍ତି, ତାଙ୍କୁ ଯେମିତି ରେସ୍କ୍ୟୁ କରିବା ପରେ ଆପଣଙ୍କୁ ସୁବିଧା ହେବ। ତ ଆଉ କ'ଣ କ'ଣ ଇକ୍ୱିପମେଣ୍ଟ ଏଥର ନୂଆ ଆଣିଛନ୍ତି?
ଦେଖନ୍ତୁ, ବନ୍ୟା ସମୟରେ ଯଦି ସେମିତି କିଛି ପରିସ୍ଥିତି ଉପୁଜେ, କୋଉଠି ବିଲ୍ଡିଂ କୋଲାପ୍ସ ହେଇଯାଏ, ତାହେଲେ ଆମର କଂକ୍ରିଟ କଟର, ଯୋଉ କାନ୍ଥ ଗୁଡ଼ା କାଟିବା ପାଇଁ ଆମର କଂକ୍ରିଟ କଟର ଅଛି। ତା ସହିତ ହାଇଡ୍ରୋଲିକ ରେସ୍କ୍ୟୁ ଗିୟରରେ ଯଦି କୌଣସି ଲୁହା ବି କାଟିବାକୁ ପଡ଼େ, ସେ ତା ସହିତ ଏଗୁଡ଼ାକ ସବୁ ଆମକୁ ରେସ୍କ୍ୟୁ କାମରେ ସାହାଯ୍ୟ କରୁଛି। ଆଉ ଯାହା ଫଳରେ ଆମେ ଅତି ଶୀଘ୍ର କୌଣସି ରେସ୍କ୍ୟୁ କାର୍ଯ୍ୟ ଗୁଡ଼ାକୁ ଯେହେତୁ ଆମେ ଅତି ଶୀଘ୍ର କରିବା ଫଳରେ ଲୋକମାନଙ୍କର ଜୀବନକୁ ଆମେ ବଞ୍ଚେଇ ପାରିବା। ମଡର୍ଣ୍ଣ ଇକ୍ୱିପମେଣ୍ଟ ଭିତରେ ପୁଣି ଯଦି ଫ୍ଲଡ୍ ଏରିଆ, ଫ୍ଲଡ୍ ସମୟରେ ଯଦି କିଛି ଡ୍ରାଉନିଂ କଲ୍ ଆସେ, ତାହାର ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ବି ଆମେ ବ୍ୟବହାର କରୁଛୁ, ଯାହାଫଳରେ ଆମକୁ ଆହୁରି ସୁବିଧା ହେଉଛି। ମଡର୍ଣ୍ଣ ଇକ୍ୱିପମେଣ୍ଟ ଆମର ପୁରା ସବୁ ଷ୍ଟେସନକୁ ଦିଆଯାଇଛି। ଏଥିରେ ସବୁ ଷ୍ଟାଫ୍ ଆମର ଟ୍ରେଣ୍ଡ ଅଛନ୍ତି। ସେମିତି ଯଦି କୌଣସି ଖବର ଆସେ, ତୁରନ୍ତ ଯାଇ ଆମେ ଲୋକ, ଆମର ଷ୍ଟାଫ୍ ଯାଇ ସେଠାରେ ସେବା ଦେବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ଷ୍ଟାଫ୍ ସଜାଗ ଅଛନ୍ତି ବା ଟ୍ରେଣ୍ଡ ଅଛନ୍ତି। ଆପଣ ଦେଖିବାକୁ ଚାହିଁବି, ଏଇ ଯେଉଁ ସ୍କୁବା ଡ୍ରାଇଭିଂ କରିବା ପାଇଁ ଯେଉଁ ଅଣ୍ଡର ୱାଟର ଯେଉଁ ରହିଛି, ସ୍କୁବା ଡ୍ରାଇଭିଂ ଯେଉଁ ଇକ୍ୱିପମେଣ୍ଟ ରହିଛି, ତାକୁ ମଧ୍ୟ ସଜାଗ ରଖାଯାଇଛି। ଯେତେବେଳେ କିଛି ବନ୍ୟା ପରିସ୍ଥିତି ଉପୁଜେ, ସେତେବେଳେ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଶିକ୍ଷଣ ଦିଆଯାଇଛି। ଯଦି ବା କୌଣସି ଜାଗାରେ ତାଙ୍କୁ ଯଦି ଖବର ମିଳେ, ତେବେ ସେହି ସ୍ଥାନରେ ପହଞ୍ଚି ସେ କିଭଳି ଉଦ୍ଧାର କାର୍ଯ୍ୟ ଜାରି ରଖିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।